ଯେଉଁ ରୂପରେ ଦେବାଶିଷ ବାବୁ ଆଖ୍ୟା ଦେଇଛନ୍ତି, ଭାବୁଛି ଆପଣମାନେ ସମସ୍ତେ ସେଠି ଥିଲେ ଏବଂ ତାଙ୍କ କହିବାର ଯେଉଁ ଶୈଳୀ ଥିଲା, ତାକୁ 4.5 କୋଟି ଲୋକ ଓଡ଼ିଶାର ଦେଖୁଥିବେ, କେଉଁ ଢଙ୍ଗରେ ସେ କହୁଥାନ୍ତି, ସେ କେଉଁ ଅବସ୍ଥାରେ ଥିଲେ। ତାଙ୍କୁ କ'ଣ ତାଙ୍କ ଘରେ ପଚାରିଲେ, ତାଙ୍କ ଯେଉଁ ବୋହୂ, ତାଙ୍କ ସାନ ବୋହୂ, ସିଏ କହିବେ ସିଏ କେଉଁ ଚରିତ୍ରର, ଆମେ କେଉଁ ଚରିତ୍ରର। ବୋଧେ ଓଡ଼ିଶାର ମୋ ସହିତ ପ୍ରାୟ 2.5 କୋଟିରୁ ଉର୍ଦ୍ଧ୍ୱ ମୋତେ ଜାଣିଥିବେ, ମୋ ଚରିତ୍ର ବିଷୟରେ ଜାଣିଥିବେ, ଆମେ କେଉଁ ଚରିତ୍ରର। ସିଏ କ'ଣ କହିବେ? ସିଏ ଯେତେ ପ୍ରକାର ଆଡ଼ଜେକ୍ଟିଭର ଅଧିକାରୀ ସେ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ମଦୁଆ, ଗୁଣ୍ଡା, ମାନେ ଚରିତ୍ରହୀନ, ଲମ୍ପଟ, ଯେତେ ପ୍ରକାର କହିଲେ ସମସ୍ତେ ଜାଣି। ତାଙ୍କ ଫାର୍ମ ହାଉସରେ କ'ଣ ହୁଏ, ତାଙ୍କ ରାତିରେ ତାଙ୍କ ଘରେ କ'ଣ ହୁଏ, ମୋତେ ପଚାରିବା ଅପେକ୍ଷା ତାଙ୍କ କଟକ ସହର ସାରା ପଚାରିଲେ ସମସ୍ତେ କହିବେ। ସେ ପଳେଇ ଆସୁନାହାନ୍ତି ନବୀନ ପଟ୍ଟନାୟକଙ୍କ ଦଳ ଛାଡ଼ି, ସେ ସ୍ୱାଧୀନ ଠିଆ ହେଉନାହାନ୍ତି। କର୍ପୋରେଟର ଠିଆ ହେଇକି ଠିଆ ହୁଅନ୍ତୁ, ସେ ଜାଣିବେ ତାଙ୍କ ଲୋକପ୍ରିୟତା କ'ଣ ଅଛି। ସେ କେତେବେଳେ କ'ଣ କହନ୍ତି ନିଜେ ଜାଣିପାରନ୍ତି ନାହିଁ। ସିଏ କ'ଣ ସବୁ କହିଛି ଆପଣମାନଙ୍କୁ ସବୁ। ଲାନକୋ ଗୋଟେ କମ୍ପାନୀ ଏଇଠି ଥିଲା, ସେ ବିଜୁ ଜନତା ଦଳକୁ ବ୍ୟବହାର କରୁଛନ୍ତି ବ୍ୟବସାୟ କରିବା ପାଇଁ, ଠିକାଦାରୀ କରିବା ପାଇଁ କରୁଛନ୍ତି। ସେ ବହୁ କଥା କାଲି କହିଛନ୍ତି, ଚିଟଫଣ୍ଡ କହିଛନ୍ତି। ଚିଟଫଣ୍ଡ ଯଦି ପ୍ରକୃତରେ ତଥ୍ୟ ଧରାଯିବ ସାର୍, ଚିଟଫଣ୍ଡର କାହା ସହିତ ସମ୍ପର୍କ, ଚିଟଫଣ୍ଡର ଯେଉଁମାନେ ମୁଖ୍ୟ, ସେ ଏଟି ଗ୍ରୁପ୍ର ଯେଉଁ ଥିଲେ, ତାଙ୍କ ଡ୍ରାଇଭର ଯେ ପିଲା କି ସ୍ୱାଇଁ, ସେ ଯେଉଁ ବଡ଼ ଗାଡ଼ି ଆପଣମାନେ ଦେଖୁଛନ୍ତି, ବଡ଼ ଗାଡ଼ିକି କାଟିକି ଖଣ୍ଡ ଖଣ୍ଡ କରିଦେଲେ, ସେ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ। ଆମକୁ ଆଙ୍ଗୁଳି ଦେଖାଉଛନ୍ତି କ'ଣ? ଏଇ ବ୍ୟକ୍ତିତ୍ୱ ରଖିଛି। ଗୋଟିଏ ଫର୍ଦ୍ଦରେ ଯିଏ ମେୟର ଥିଲେ ଖାନନଗରର ଆମ ବେହେରା, ଗୋଟିଏ ପେପରରେ କମିଶନର IAS officer ଦସ୍ତଖତ କରି ଗୋଟା ବିବିଜି କମ୍ପାନୀକି 2 କୋଟି 25 ଲକ୍ଷ ଟଙ୍କା ମାସକୁ ନେବାରେ ସେ ମାହିର। ପ୍ରଭାତ ବିଶ୍ୱାଳକୁ ଏ ଆଙ୍ଗୁଳି ସେ କଥା କହିପାରିବେନି। କେଉଁ ଠିକାଦାର, କେଉଁ ଏଜେନ୍ସି, କେଉଁ କୌଣସି କଥା ଜଣେ କେହି କହିପାରିବନି ଆଜି ପର୍ଯ୍ୟନ୍ତ ରାଜନୈତିକ ଜୀବନ ଭିତରେ। ଇଏ ମାସକୁ ଦେଖନ୍ତୁ, ନଭେମ୍ବର 19 2 କୋଟି 38 ପେମେଣ୍ଟ ହେଲା, ଡିସେମ୍ବର 19 2 କୋଟି 35 ପେମେଣ୍ଟ ହେଉଛି, ଜାନୁଆରୀ 20 2 କୋଟି 25 ପେମେଣ୍ଟ ହେଉଛି। ଇଏ ଏଇଭଳିଆ ମାହିର। ସେ ଜବରଦସ୍ତ ସେ କାନ୍ଦୁଛି, ସେ ମେୟର ଯିଏ ଜବରଦସ୍ତ ଦସ୍ତଖତ କରି ଗୋଟିଏ ଫର୍ଦ୍ଦରେ କଟକ ସହର ଯେଉଁ ସଫା ହେଉଥିଲା ସବୁ ମାସକୁ ପ୍ରାୟ 2 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ, 40 ଲକ୍ଷ, 2 କୋଟି 30, ଏ କଥାଟା ଲେଖିକି ଦେଇଛି, ଆଲୋଚନା ମଧ୍ୟ ହେଇଛି। ସେତେବେଳେ ସେ କ୍ଷମତା ପୁରା ଜୋରରେ ଥିଲେ, ଏଇଭଳି କାର୍ଯ୍ୟକ୍ରମ କରନ୍ତି। ଏଇଠି ଲାନକୋ କମ୍ପାନୀ ମହାନଦୀ ବାହାରେ, ଏ ମହାନଦୀରୁ ଯେଉଁ ପାଣି ଯାଇଛି ପାରାଦ୍ୱୀପ, ପ୍ରୋଟେକ୍ସନ୍ ମନି, ଗୁଣ୍ଡା ଚାନ୍ଦା, ସେ କାଗଜ ମଧ୍ୟ ଅଛି, ଆପଣମାନଙ୍କୁ ଦେଖେଇଛି, ଆହୁରି ସବୁ ଦେଇଦେବି। ପ୍ରୋଟେକ୍ସନ୍ ମନି, ଗୁଣ୍ଡା ଚାନ୍ଦା ଆଦାୟ କରିବାରେ ସେ ମାହିର। ସିଦ୍ଧାର୍ଥ କନଷ୍ଟ୍ରକ୍ସନ୍ ନାମରେ 3 କୋଟି 56, ପୁଣି 3 କୋଟି 56, ଖାଲି ଗୁଣ୍ଡା ଚାନ୍ଦା, ଜଗା ରଖା ଜଗିବା ପାଇଁ ଚାନ୍ଦା 3 କୋଟି। ସେସବୁ ଆପଣମାନଙ୍କୁ କହୁଛି। ଏବେ ତଦନ୍ତ ହେଲେ ସବୁ ଜିନିଷ ଜଣାପଡ଼ିଯିବ ତାଙ୍କ ନିଷ୍ଠାପରତା।